ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ 29 ଅଧ୍ୟାୟର କଥା, ଯାହା ତୃତୀୟ ସ୍କନ୍ଦରେ ସୁନ୍ଦର ଭାବରେ ମା ଦେବହୂତି ଭଗବାନ କପିଳଙ୍କୁ ପଚାରୁଛନ୍ତି, ତୋ ଜ୍ଞାନ ଦେଇ ନରହରି ବିନାଶ ଅଜ୍ଞାନ ତିମିରି। ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆପଣ ମୋତେ କୃପା କରି ଆପଣଙ୍କର ସେ ଦିବ୍ୟ ଜ୍ଞାନକୁ ଭରି ଦିଅନ୍ତୁ, ମୋ ଭିତରୁ ସେ ଅଜ୍ଞାନ ରୂପକ ତିମିର ଅନ୍ଧକାର ଦୂରୀଭୂତ ହେଇଯାଉ। ସେଇ ପରମ ପାବନୀ କଥାକୁ ଆଜି ମୈତ୍ର ମୁନି ବିଦୁର୍ଜୀଙ୍କୁ କହୁଛନ୍ତି। କହିଲେ, ହେ ବିଦୁର୍ଜୀ, ଶୁଣ ବିଦୁର ମନ ଦେଇ, ମାତା ବଚନେ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହନ୍ତି ଅମୃତ ବଚନ, ଯେଣେ ସନ୍ତୋଷ ମାତା ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଏଇ ଭଗବାନ କପିଳଙ୍କର ଏବଂ ଦେବହୂତିଙ୍କର ଯେଉଁ ସମ୍ବାଦ ଆମେ ଆସ୍ୱାଦନ କରୁଛେ, ଏହା ବିଦୁର ମୈତ୍ରଙ୍କ କଥୋପକଥନରେ ଚାଲିଛି। ବିଦୁର ପଚାରୁଛନ୍ତି ପରମ ବିଷ୍ଣୁ ଭକ୍ତ, ଆଉ ମୈତ୍ର ମୁନି ଭଗବାନ ବେଦବ୍ୟାସଙ୍କର ଯିଏ ହୋଇଛନ୍ତି ମିତ୍ର, ମୈତ୍ର ମୁନି ତାର ଉତ୍ତର ଦେଉଛନ୍ତି। ତ ମୈତ୍ର କହୁଛନ୍ତି, ହେ ବିଦୁରଜୀ, ଶୁଣ ବିଦୁର ମନ ଦେଇ, ମାତା ବଚନେ ଭାବଗ୍ରାହୀ, କହନ୍ତି ଅମୃତ ବଚନ, ଯେଣେ ସନ୍ତୋଷ ମାତା ମନ। ଭଗବାନ ଆଜି ଯାହା କହୁଛନ୍ତି ତାହା ଅମୃତ ତୁଲ୍ୟ। ପ୍ରକୃତରେ ଅମୃତ କେଉଁଠି ଅଛି? ତବ କଥାମୃତମ ତପ୍ତ ଜୀବନମ କବି ଭିରୀଡ଼ିତମ କଳମ ସାପହମ ଶ୍ରବଣ ମଙ୍ଗଳମ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା। ଯାହା ଗୋପୀ ଗୀତରେ ଦଶମ ସ୍କନ୍ଦ ଭାଗବତର 31 ଅଧ୍ୟାୟର 9 ନମ୍ବର ଶ୍ଲୋକରେ କୁହାଯାଇଛି, ହେ ଭଗବାନ, ଅମୃତ କହିଲେ ଆପଣଙ୍କର କଥା ହେଉଛି ଅମୃତ, ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା। ଏକମାତ୍ର ହରିଙ୍କର କଥା, ଗୁରୁଙ୍କର କଥା, ଭଗବାନଙ୍କର କଥା ହେଉଛି କଥା। ମୈତ୍ର ମୁନି କହୁଛନ୍ତି, କହନ୍ତି ଅମୃତ ବଚନ, ଭଗବାନ ଯେଉଁ ବଚନ କହିଲେ ତାହା ଅମୃତ ହେବନି ତ ଆଉ କ'ଣ ହେଇପାରେ? ସେ ଅମୃତ ତୁଲ୍ୟ କଥା କହି ସମସ୍ତ ମା ଯେଣେ ସନ୍ତୋଷ ମାତା ମନ, ଯେମିତି ମାଙ୍କର ମନ ସନ୍ତୋଷ ହେବ, ସମଗ୍ର ନାରୀ ଜଗତର ମନ ସନ୍ତୋଷ କରିବା ପାଇଁ ମାଙ୍କୁ ପାଥେୟ କରି, ଭକ୍ତମାନଙ୍କର ମନ ସନ୍ତୋଷ ପାଇଁ ମାଙ୍କୁ ପାଥେୟ କରି, ଜଗତ ଜନର କଲ୍ୟାଣ ପାଇଁ ମାଙ୍କୁ ପାଥେୟ କରି ଭଗବାନ ତ ଗୋଟେ ଆଧାର ଖୋଜୁଥିଲେ। କେଉଁ ଆଧାର ଦେଇକରି ତାଙ୍କର ସେଇ ଜ୍ଞାନରୂପୀ ଗଙ୍ଗାକୁ ସେ ପ୍ରବହମାନ କରେଇବେ? ଆଜି ସେ ଆଧାର ହେଇଗଲେ ନିଜେ ଜଗତ ଜନନୀ ମା ଦେବହୂତି ନିଜେ ହେଇଗଲେ। ତେଣୁ ତାଙ୍କୁ ଭଗବାନ କପିଳ କହୁଛନ୍ତି। ତେବେ ଭଗବାନ କ'ଣ କହିଲେ? ପ୍ରଭୁ କହୁଛନ୍ତି, ଶୁଣ ଜନନୀ ସ୍ଥିର ମନେ, ଯେ ଜ୍ଞାନ ଭକ୍ତିର ଲକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବହୁ ପ୍ରକାରେ ଭକ୍ତି ଯୋଗ ଜ୍ଞାନୀ ସାଧନ୍ତି ମୋକ୍ଷ ମାର୍ଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବ ଗୁଣେ ଯୁକ୍ତ ହୋଇ ନାନା ସଂକଳ୍ପ ମନେ ଧ୍ୟାଇ।
ଗୋବିନ୍ଦ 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 ପଦୁ ଗଳୁଛି।
ମକରନ୍ଦ।
ସାତ୍ୱିକ ରାଜସ ତାମସ ଗୁଣ ପ୍ରଭାଏ ଯେ ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ମାଙ୍କୁ କହୁଛନ୍ତି, ମା ମନ ଟିକେ ସ୍ଥିର କରି ଅମୃତମୟୀ କଥାକୁ ଶୁଣିଲେ ଭିତରର ସମସ୍ତ ଜ୍ଞାନତା ଦୂରୀଭୂତ ହେଇଯିବ। କାହିଁକିନା କଥା ଶ୍ରବଣ ବେଳେ ଯଦି ମନ ଏଣେ ତେଣେ ଗଲା, ଆମେ ଆଉ କଥା ଶୁଣିପାରିବା ନାହିଁ। କାହିଁକିନା ଆମେ ଜାଣିଛେ ଶ୍ରବଣ ସିନା କର୍ଣ୍ଣ ଦ୍ୱାରା କରାଯାଏ, କିନ୍ତୁ ମନ ଯେତେବେଳେ ଶ୍ରବଣ ସହିତ ସଂଯୁକ୍ତ ନ ହେଇଛି, କଥାର ରସକୁ ଆମେ ଆସ୍ୱାଦନ କରିପାରେ ନା। ଯଦି ଭଗବାନଙ୍କର ଅମୃତମୟ କଥାକୁ କର୍ଣ୍ଣରେ ଆସ୍ୱାଦନ କଲେ, ତେବେ ଆମ ଭିତରେ ଥିବା ସମସ୍ତ ଅଜ୍ଞାନତା ଦୂରୀଭୂତ ହେବ। କାରଣ ଏଇ ଯେଉଁ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଆମର ଅଛନ୍ତି, ଚର୍ମ, ଚକ୍ଷୁ, ଜିହ୍ୱା, ନାସା ଏବଂ କର୍ଣ୍ଣ, ଏମାନଙ୍କ ସହିତ ମନ ଯଦି ଯୁକ୍ତ ନ ହୁଏ, କାନ ଶୁଣିଲେ ଶୁଣିପାରିବା ନାହିଁ, ଆଖି ଦେଖିଲେ ଦେଖିପାରିବା ନାହିଁ, କାରଣ ମନ ନାହିଁ। ଆପଣ ବହିକି ଚାହିଁଛନ୍ତି, ଯେମିତି ଆଜିକାଲି ପିଲାମାନେ ପାଠ ପଢ଼ୁଛନ୍ତି, ବହିକି ଚାହିଁଛନ୍ତି, ମା ବାପା ଭାବୁଛନ୍ତି ମୋ ପୁଅ କି ଝିଅ ପାଠ ପଢ଼ୁଛି, କିନ୍ତୁ ଘଣ୍ଟେ କି 2 ଘଣ୍ଟା ପରେ 3 ଘଣ୍ଟା ପରେ ଦେଖିଲେ ମଧ୍ୟ ସେଇ ପୃଷ୍ଠା ସେମିତି ରହିଛି। ପିଲା ମଧ୍ୟ ଚାହିଁଛି, ଆଖି ସିନା ଚାହିଁଛି ବହିକି, ମନ ତା ସେଥିରେ ଯୁକ୍ତ ନାହିଁ, ମନ ଖସି ଯାଇଛି। କେଉଁ ସାଙ୍ଗ ପିଲା ପାଖରେ ମନ ତ ପାଠ ହେବ କେମିତି? ସେଇଥିପାଇଁ ମନ ଲଗେଇ ପାଠ ପଢ଼ିବା ପାଇଁ ମା ବାପାମାନେ, ଗୁରୁଜନମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ଶିକ୍ଷା ଦେଇଥାନ୍ତି। ମନ ଲଗେଇକିରି, ମନଟା ଯଦି ରହିଲା, ଆଖି ଦେଖିଲା ସିନା, ମନ ତା ସାଥିରେ ମିଶିଗଲା, ତାହେଲେ ନିଶ୍ଚିନ୍ତ ଆମମାନଙ୍କର ମନରେ ରହିବ। ଆଉ ମନରେ ନାହିଁ କି ମାଳିରେ ନାହିଁ, ଭଜି ଭଜିକିରି ପାଇବୁ କାହିଁ? ଯଦି ମନରେ ନାହିଁ, ମନ ସ୍ଥିର ନାହିଁ, ତାହେଲେ ଭଜନ ଠିକ୍ ହେଇପାରିବ ନାହିଁ। ଯେତେ ସାଧନା ଇଏ ମନକୁ ତ ସ୍ଥିର କରିବା ପାଇଁ, ଆଉ କ'ଣ? ସେଇଥିପାଇଁ ଅର୍ଜୁନ ଗୀତାରେ କହିଲେ, ଚଞ୍ଚଳ ହି ମନ କୃଷ୍ଣ ପ୍ରମାଥି ବଳବତ ଦୃଢ଼ଂ ତସ୍ୟାହଂ ନିଗ୍ରହ ମନ୍ୟେ ବାଉରେବ ସୁଦୁଷ୍କରମ। ହେ ପ୍ରଭୁ, ଇଏ ମନ ଏତେ ଚଞ୍ଚଳ, ପବନକୁ ଗଣ୍ଠି ପକେଇ ବାନ୍ଧି ରଖିବା ଯେମିତି ଅସମ୍ଭବ, ଇଏ ମନକୁ ବାନ୍ଧିବା ବଡ଼ କଷ୍ଟ। ଭଗବାନ ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହ ଚଳମ ଅଭ୍ୟାସେଣ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଭଗବାନ କହିଲେ ଅସଂଶୟ, ଅଭ୍ୟାସ ଦ୍ୱାରା ଏ ମନକୁ ଧୀରେ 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 କ'ଣ କରିହେବ? ବଶୀଭୂତ କରିହେବ। ତେଣୁ ଭଗବାନ କହୁଛନ୍ତି, ଶୁଣ ଜନନୀ ସ୍ଥିର ମନେ, ଯେ ଜ୍ଞାନ ଭକ୍ତିର ଲକ୍ଷଣେ, ସେଇ ଜ୍ଞାନକୁ ମୁଁ ତୁମକୁ ପ୍ରଦାନ କରିଛି ଯାହା ଭକ୍ତିର ଲକ୍ଷଣ ପରିପ୍ରକାଶ କରିବ। କାହିଁକିନା ବହୁ ପ୍ରକାର ଭକ୍ତି ଯୋଗ ଜ୍ଞାନୀ ସାଧନ୍ତି ମୋକ୍ଷ ମାର୍ଗ। ଏ ଭକ୍ତି ବହୁ ପ୍ରକାର, କାହାକୁ କେଉଁ ପ୍ରକାର ଭକ୍ତି, ଅଶେଷ ପ୍ରକାର ଭକ୍ତି, କେ ଜାଣେ ଗୋବିନ୍ଦର ଗତି। ଅଶେଷ ପ୍ରକାର ଭକ୍ତି ଅଛି, କିଏ କେତେ ପ୍ରକାର ଭଗବାନଙ୍କୁ ଭଲ ପାଏ, କିଭଳି ଭାବରେ ଭଲ ପାଏ, ସେ କଥା କେବଳ ଭଗବାନ ହିଁ ଜାଣନ୍ତି। ଜ୍ଞାନୀ ସାଧନ୍ତି ମୋକ୍ଷ ମାର୍ଗ। ଯଦି ଜ୍ଞାନୀମାନେ କିଭଳି ଭାବରେ ମୋକ୍ଷ ମାର୍ଗକୁ ପ୍ରାପ୍ତି ହେବେ, ବହୁ ପ୍ରକାରେ ଭକ୍ତି ଯୋଗ, ସେ ବିଭିନ୍ନ ପ୍ରକାର ଭକ୍ତି ଯୋଗକୁ ସାଧନା କରନ୍ତି। ସାଧାରଣତଃ ଆମେମାନେ ନବଧା ଭକ୍ତିର କଥା ଜାଣିଛେ। ଶ୍ରୀମଦ ଭାଗବତରେ 9 ପ୍ରକାର ଭକ୍ତିର କଥା ସପ୍ତମ ସ୍କନ୍ଧରେ କୁହାଯାଇଛି ପ୍ରହ୍ଲାଦ ଚରିତ୍ରରେ। କ'ଣ? ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନ ଅର୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମ ନିବେଦନ। ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଇଏ ହେଉଛି ଭକ୍ତିର 9 ପ୍ରକାରର ମାର୍ଗ। ପ୍ରଥମେ ଭଗବାନଙ୍କର କଥାକୁ ଶ୍ରବଣ କରିବା, ଦ୍ୱିତୀୟରେ କୀର୍ତ୍ତନ କରିବା, ତୃତୀୟରେ ସ୍ମରଣ କରିବା, ଚତୁର୍ଥରେ ଅର୍ଚ୍ଚନା କରିବା, ପଞ୍ଚମରେ ପାଦସେବା କରିବା, ଷଷ୍ଠରେ ସଖ୍ୟ ଭାବରେ ଭଲ ପାଇବା, ସପ୍ତମରେ ତାଙ୍କୁ ସ୍ୱାମୀ ରୂପରେ ଭଲ ପାଇବା। ସେ ସ୍ୱାମୀ ଶ୍ରବଣଂ କୀର୍ତ୍ତନ ବିଷ୍ଣୁ ସ୍ମରଣଂ ପାଦ ସେବା କରିବା, ଅର୍ଚ୍ଚନା କରିବା, ବନ୍ଦନା କରିବା, ସଖ୍ୟ ଭାବରେ ଭଲ ପାଇବା, ଶେଷରେ ଆତ୍ମନିବେଦନ କରିବା। ଏ 9 ପ୍ରକାର ଭକ୍ତି।
ଆଉ ଏ 9 ପ୍ରକାର ଭକ୍ତିର ମଧ୍ୟ 9 ଜଣ ଆଚାର୍ଯ୍ୟ ଅଛନ୍ତି, ଯାହାଠୁ ଶିଖିବାର ଅଛି। ଶ୍ରବଣରେ ପରୀକ୍ଷିତ, କୀର୍ତ୍ତନରେ ବ୍ୟାସ
ସୁତ,
ସ୍ମରଣ ଭକ୍ତିରେ ଶ୍ରେଷ୍ଠ
ପ୍ରହ୍ଲାଦ ବୀର,
କମଳା ପାଦ ସେବାରେ
ପୃଥୁ ରାଜା ଅର୍ଚ୍ଚନାରେ,
ବନ୍ଦନ ଭକ୍ତିରେ ଶ୍ରେଷ୍ଠ ଭକ୍ତ
ଅକ୍ରୂର,
ଦାସେ କପି ସଖେ ଅର୍ଜୁନ,
ଦାସେ କପି ସଖେ ଅର୍ଜୁନ,
ଆତ୍ମ ବଳି ଦାନେ ବଳି ହୋଇଲେ ଧନ୍ୟ, ଦାସେ କପି
ସଖେ ଅର୍ଜୁନ, ଦାସେ କପି ସଖେ ଅର୍ଜୁନ, ଆତ୍ମ ବଳି ଦାନେ ବଳି ହୋଇଲେ ଧନ୍ୟ।
ବୋଲେ ସଚିଦାନନ୍ଦ ଭଗବାନ କି ଏ 9 ପ୍ରକାର ଭକ୍ତିର 9 ଜଣ ଆଚାର୍ଯ୍ୟ ଅଛନ୍ତି।
ଜୟ।
ସେ ଆଚାର୍ଯ୍ୟ ହେଲେ କିଏ ନା ଶ୍ରବଣରେ ପରୀକ୍ଷିତ, କଥା ଶୁଣିବାରେ ମହାରାଜ ପରୀକ୍ଷିତ ଶୁଣିକିରି ମୁକ୍ତି ପାଇଗଲେ। କୀର୍ତ୍ତନରେ ବ୍ୟାସସୁତ, ଭଗବାନ ବ୍ୟାସଙ୍କର ପୁତ୍ର ଶୁକଦେବ ଗୋସ୍ୱାମୀ। ଶ୍ରବଣରେ ପରୀକ୍ଷିତ, କୀର୍ତ୍ତନରେ ବ୍ୟାସସୁତ, ସ୍ମରଣ ଭକ୍ତିରେ ଶ୍ରେଷ୍ଠ ପ୍ରହ୍ଲାଦ ବୀର। ପ୍ରହ୍ଲାଦ ସ୍ମରଣ କରି କରି ଭଗବାନଙ୍କୁ, ଶୁଖିଲା କାଠରୁ ତୁମ୍ଭେ ଜୀବନ୍ତ ଦେବତା, ଭଗବାନ ଅହରହ ପ୍ରହ୍ଲାଦ କରିତବ ଚିନ୍ତା। ସ୍ମରଣ ଭକ୍ତିରେ ଶ୍ରେଷ୍ଠ ପ୍ରହ୍ଲାଦ ବୀର। କମଳା ପାଦ ସେବାରେ, ମା ଲକ୍ଷ୍ମୀ ଭଗବାନଙ୍କ ପାଦ ସେବାରେ ଭକ୍ତି ତାଙ୍କର। କମଳା ପାଦ ସେବାରେ ପୃଥୁ ରାଜା ଅର୍ଚ୍ଚନରେ, ରାଜା ପୃଥୁ ଅର୍ଚ୍ଚନ ଭକ୍ତିରେ, ବନ୍ଦନ ଭକ୍ତିରେ ଶ୍ରେଷ୍ଠ ଭକ୍ତ ଅକ୍ରୂର, ଅକ୍ରୂର ବନ୍ଦନାରେ ଶ୍ରେଷ୍ଠ। ଦାସ୍ୟେ କପି ସଖେ ଅର୍ଜୁନ, ଦାସ୍ୟ ଭାବରେ କପି ଅର୍ଥାତ ହନୁମାନଜୀ, ସଖା ଭାବରେ ଅର୍ଜୁନ, ଆଉ ଆତ୍ମବଳିଦାନେ ବଳି ହୋଇଲେ ଧନ୍ୟ। ଶ୍ରବଣରେ ପରୀକ୍ଷିତ, କୀର୍ତ୍ତନରେ ବ୍ୟାସସୁତ, ସ୍ମରଣ ଭକ୍ତିରେ ଶ୍ରେଷ୍ଠ ପ୍ରହ୍ଲାଦ ବୀର। କମଳା ପାଦ ସେବାରେ ପୃଥୁରାଜା ଅର୍ଚ୍ଚନରେ, ବନ୍ଦନ ଭକ୍ତିରେ ଶ୍ରେଷ୍ଠ ଭକ୍ତ ଅକ୍ରୂର। ଦାସ୍ୟେ କପି ସଖେ ଅର୍ଜୁନ, ଆତ୍ମବଳିଦାନେ ବଳି ହୋଇଲେ ଧନ୍ୟ। ଏ 9 ପ୍ରକାର ଭକ୍ତିର କଥା ଶ୍ରୀମଦ୍ ଭାଗବତର ସପ୍ତମ ସ୍କନ୍ଧରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ରାମାୟଣରେ ମଧ୍ୟ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ଭଗବାନ ମା ଶବରୀ ସହିତ, ଶ୍ରମଣ ଶବରୀଙ୍କ ସହିତ ଯେଉଁ କଥୋପକଥନ ହେଇଛନ୍ତି, ସେଠି ମଧ୍ୟ ନବଧା ଭକ୍ତିର ସୁନ୍ଦର ବର୍ଣ୍ଣନା କରାଯାଇଛି। ପ୍ରଥମ ଭଗତି ସନ୍ତନ କର ସଙ୍ଗା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦୁସରା ଭକ୍ତି ମମ କଥା ପ୍ରସଙ୍ଗା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୁରୁପଦ ପଙ୍କଜ ସେବା ତିସରା ଭଗତି ଅମାନ, ଚୌଥ ଭଗତି ମମ ଗୁଣଗାନ କରଇ କପଟ ତେଜି ଗାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର କି।
ଜୟ।
ସେଇଠି ମଧ୍ୟ 9 ପ୍ରକାର ଭକ୍ତିର କଥା କୁହାଯାଇଛି। ପ୍ରଥମ ଭଗତି ସନ୍ତନ କର ସଙ୍ଗା, ସନ୍ଥମାନଙ୍କର ସଙ୍ଗ କରିବା ପାଇଁ ପ୍ରଥମ ଭକ୍ତିର ପ୍ରଥମ ପାବଚ ବୋଲି କୁହାଯାଇଛି। ଦୁସରା ଭକ୍ତି ମମ କଥା ପ୍ରସଙ୍ଗା, ମୋର କଥା ପ୍ରସଙ୍ଗ ଯେଉଁଠି ଚର୍ଚ୍ଚା ହେଉଥିବ, ଦୁସରା ରତି ମମ କଥା ପ୍ରସଙ୍ଗା। ଗୁରୁପଦ ପଙ୍କଜ ସେବା, ଗୁରୁଙ୍କର ପାଦ ସେବା କରିବା। ତିସରା ଭକ୍ତି ଅମାନ। ଚୌଥା ଭକ୍ତି ମମ ଗୁଣ ଗାନ କରଇ କପଟ ତେଜି ଗାନ। ଚତୁର୍ଥ ଭକ୍ତି କପଟତା ତ୍ୟାଗ କରି ଭଗବାନଙ୍କର ଗୁଣଗାନ କରିବା। ଛାଡ଼ରେ ମନ କପଟ ଚାତୁରୀ ବଦନେ ବୋଲ ହରି ହରି। କପଟତା ତ୍ୟାଗ କରି, ଚତୁରତାକୁ ତ୍ୟାଗ କରି ଭଗବାନଙ୍କର ଗୁଣ କୀର୍ତ୍ତନ କରିବା। ସେମିତି ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମର କଥା କୁହାଯାଇଛି। ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସା, ଭଗବାନଙ୍କର ମନ୍ତ୍ରକୁ ଦୃଢ଼ ବିଶ୍ୱାସର ସହକାରେ ଜପିବାର ଅଛି। ଏସବୁ ନବଧା ଭକ୍ତିର ଉପଦେଶ ସୁନ୍ଦର ଭାବରେ ଭଗବାନ ନିଜେ ମା ଶ୍ରମଣା ଶବରୀକି ବୁଝେଇ ଦେଇଛନ୍ତି। ଆଉ ସେଇଠି କହୁଛନ୍ତି, ମା ଯେତେ ନୀଚ ପ୍ରାଣୀ ହେଲେ ମଧ୍ୟ ଯଦି ତା ପାଖରେ ଭକ୍ତି ଅଛି, ସିଏ ମୋର ଅତ୍ୟନ୍ତ ପ୍ରାଣ ପ୍ରିୟ, ମୋର ପ୍ରାଣରୁ ଅଧିକ ସିଏ ମୋର, କାରଣ ତା ପାଖରେ ଭକ୍ତି ଅଛି। ନାହିଁ ଉଚ୍ଚ ନୀଚ ବାରଣ ଶ୍ରୀବତ୍ସ, ଯେ ଆଚରେ ସ୍ନେହ ଭକ୍ତି ହେ, ତା ସହ ଅଭେଦ ନ କରି ଗୋବିନ୍ଦ, କର କ୍ଷୀର ନୀର ପ୍ରୀତି ହେ ପ୍ରେମମୟ ମୂରତି। ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, କହିଲେ ଭଗବାନ ଯେତେବେଳେ ଭକ୍ତିକି ଦେଖନ୍ତି, ସେ ଜାତି ପାତି କୂଳ ଧର୍ମ ଏସବୁ ଦେଖନ୍ତିନି। ଜଗନ୍ନାଥ ମହାପ୍ରଭୁ ଭକ୍ତିକି ଭଲ ପାଇବେ ବୋଲି ପାଇଲେ ବୋଲି କର୍ମା ବାଇର ଦାନ୍ତ କାଟିରେ ରନ୍ଧା ହେଉଥିବା ଖେଚୁଡ଼ିକି ସକାଳୁ ଯାଇ ଖାଇ ବସିଲେ। ଯେଉଁଠି 56 ଭୋଗ 60 ପଉଟି ଲାଗେ, ସିଏ ପୁଣି କର୍ମା ବାଇର ଖେଚୁଡ଼ିରେ ତୃପ୍ତ ହେଲେ। ଆହା, ଭକ୍ତି ତା ପାଖରେ ଥିଲା। ବିଦୁର ଘରେ ଶାଗ ପଖାଳ ଖାଇ ତୃପ୍ତ ହେଲେ ଭଗବାନ, ଭକ୍ତି ଥିଲା। ତେଣୁ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ତେଣୁ ଜୀବନରେ ଯଦି ଟିକେ ଭକ୍ତି ମିଳିଗଲା ପ୍ରଭୁଙ୍କ ପ୍ରତି, ଏ ଜୀବନ ସାର୍ଥକ ହେଇଯାଏ। ହେ ପ୍ରଭୁ, ଆଉ କିଛି ଲୋଡ଼ା ନାହିଁ, ଧର୍ମ ଅର୍ଥ କାମ ମୋକ୍ଷ ଏ ଲୋଡ଼ା ନାହିଁ ଜୀବନରେ, ଟିକେ ଭକ୍ତି ରୂପକ ଅମୂଲ୍ୟ ଧନ ଟିକେ ଦିଅନ୍ତୁ। ରତିଏ ମାତ୍ର ଭକ୍ତି ହେଲେ ଭଗବାନ କ'ଣ କରନ୍ତି? ଭକ୍ତର ଅଧୀନ ହେଇଯାଆନ୍ତି। ସେଇଥିପାଇଁ ଭଗବାନ କହୁଛନ୍ତି ଅହଂ ଭକ୍ତୋ ପରାଧୀନ, ସାରା ସଂସାର ମୋର ଅଧୀନ, କିନ୍ତୁ ମୁଁ ଭକ୍ତର ଅଧୀନ। ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ,
ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ,
ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ,
ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ।
ସେହିପରି ଥାଉ ତୁହି ଭକତଙ୍କ ଭାବେ,
ଭକତ ଜୀବନ ଏକା ତୋ ଭକତ ଜୀବନ ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଭକତ ଜୀବନ ଏକା ତୋ ଭକତ ଜୀବନ ଏକା ତୋ ଭକତ ଜୀବନ।
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ଯେମିତି ଗାଈ ପଛେ ପଛେ ବାଛୁରୀ ଦୁଗ୍ଧପାନ କରିବା ଲୋଭରେ ଗୋଡ଼ଉଥାଏ, ଯଦି ଭକ୍ତ ପାଖରେ ଭଗବାନ ଅଛନ୍ତି, ଭକ୍ତ ପାଖରେ ଭକ୍ତି ଅଛି, ଭଗବାନ ତା ପଛେ ପଛେ ଗୋଡ଼ାନ୍ତି। ବଡ଼ ବିଚିତ୍ର କଥା ଇଏ। ଭକ୍ତ ଭଗବାନଙ୍କୁ ପଛରେ ଗୋଡ଼ାଏ ନା, ଭଗବାନ ଭକ୍ତ ପଛରେ ଗୋଡ଼ାନ୍ତି। ଭକ୍ତି ହେଉଛି ତାଙ୍କୁ ପାଇବାର ଏତେ ସରଳ ମାର୍ଗ ଆଉ ସହଜ ମାର୍ଗ। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ଭକ୍ତି ଯାହା ପାଖରେ ଅଛି, ଭଗବାନ ତା ପାଖରେ ଅଛନ୍ତି। କିନ୍ତୁ ସେଇ ଭକ୍ତି ଗୁଣ ଭେଦରେ, ପ୍ରକାର ଭେଦରେ କେତେ ପ୍ରକାର। ଆଜି ଭଗବାନ କହୁଛନ୍ତି ମାଙ୍କୁ, କହିଲେ ମା, ବହୁ ପ୍ରକାରେ ଭକ୍ତି ଯୋଗ ଜ୍ଞାନୀ ସାଧନ୍ତି ମୋକ୍ଷ ମାର୍ଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବ ଗୁଣେ ଯୁକ୍ତ ହୋଇ ନାନା ସଂକଳ୍ପ ମନେ ଧ୍ୟାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାତ୍ವಿକ ରାଜସ ତାମସ ଗୁଣ ପ୍ରବାହେ ଯେ ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ କହିଲେ ମା, ଗୁଣ ପ୍ରଭାବରେ ଏଇ ଭକ୍ତି ସାଧାରଣତଃ ତିନି ପ୍ରକାର। ଗୋଟିଏ ହେଲା ସାତ୍ವಿକ, ଦ୍ୱିତୀୟଟି ହେଲା ରାଜସିକ, ଆଉ ତୃତୀୟଟି ହେଲା ତାମସିକ। ଦେଖନ୍ତୁ, ଭକ୍ତି ଇଏ ପୁଣି ଗୁଣଭେଦରେ ତିନି ପ୍ରକାର ହେଲା। ନାନା ସଂକଳ୍ପ ମନେ ଦ୍ୟାଇ ସ୍ୱଭାବ ଗୁଣେ ଯୁକ୍ତ ହୋଇ ବହୁ ପ୍ରକାରେ ଭକ୍ତି ଯୋଗ ଜ୍ଞାନୀ ସାଧନ୍ତି ମୋକ୍ଷ ମାର୍ଗ। ଯେଉଁ ଜ୍ଞାନୀମାନେ ମୋକ୍ଷ ମାର୍ଗକୁ ଚାହୁଁଛନ୍ତି, କିନ୍ତୁ ବିଭିନ୍ନ ପ୍ରକାର, କିଏ ଗୋଟିଏ ପ୍ରକାର ଭକ୍ତି କରୁନି, କାହାକୁ କେଉଁଟା ସୁହାଉଛି, କାହାର ତାମସିକ ଭକ୍ତି, କାହାର ରାଜସିକ ଭକ୍ତି, କାହାର ସାତ୍ୱିକ ଭକ୍ତି। ତେବେ ସେଇ ଯେଉଁ ସାତ୍ୱିକ, ରାଜସିକ ଆଉ ତାମସିକର ପ୍ରକାର ଭେଦ କେମିତି, କ'ଣ କ'ଣ ଲକ୍ଷଣ ଥିଲେ ଆମେ ଜାଣିବା। ଇଏ ହେଉଛନ୍ତି ତାମସିକ, ସିଏ ରାଜସିକ, ସେ ହେଉଛନ୍ତି ସାତ୍ୱିକ। ସୁନ୍ଦର ଭାବରେ ଭଗବାନ ବୁଝେଇ ଦେଉଛନ୍ତି ମାଆଙ୍କୁ। କହିଲେ ମା, ଦମ୍ଭ ମତ୍ସର ଭାବ ବହି ପ୍ରାଣୀ ହିଂସାରେ ଯୁକ୍ତ ହୋଇ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପର ପର ଭେଦ ବୁଦ୍ଧି ତାମସ ଗୁଣ ହେ ପ୍ରସିଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଭାବେ ମୋତେ ଯେ ଭଜଇ ତାମସ ଭକ୍ତି ତାକୁ କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏମାନେ ଭକ୍ତି କରନ୍ତି, କିନ୍ତୁ ଏହା ତାମସିକ ଭକ୍ତି। କ'ଣ ସେ ତାମସିକ ଭକ୍ତି ନା ଅତ୍ୟନ୍ତ ଦମ୍ଭର ସହକାରେ, ଦମ୍ଭି ହେଇଥିବ, ଗର୍ବୀ ହେଇଥିବ, ଅହଙ୍କାର ଥିବ, ତୋର ମୋର ଭାବ ଥିବ। ଯିଏ ପ୍ରାର୍ଥନା କରେ, ଭଜନ କରେ, ଠାକୁରଙ୍କୁ ସ୍ତୁତି କରିବ, ଭକ୍ତି କରିବ, କିନ୍ତୁ ଅନ୍ୟର ଅକଲ୍ୟାଣ କରିବା ପାଇଁ, ଅନ୍ୟର କ୍ଷତି ସାଧନ କରିବା ପାଇଁ, ଅନ୍ୟର ଅନିଷ୍ଟ କରିବା ପାଇଁ ପ୍ରାଣୀ ହିଂସାରେ ଯୁକ୍ତ ହୋଇ, ହିଂସା, ମୋତେ ସିଏ ମାରିଲା ତାର ବଂଶ ନିପାତ ହେଇଯାଉ, ମୋତେ ସିଏ ଗାଳି ଦେଲା ତାର ଅମକ କ୍ଷୟ ହେଇଯାଉ। ଠାକୁରଙ୍କୁ ପ୍ରାର୍ଥନା କରିବା ନିଜ ସ୍ୱାର୍ଥ ପାଇଁ, ଅନ୍ୟର ଅନିଷ୍ଟ ପାଇଁ। ମୋର ଗୋଟିଏ ଆଖି ଖରାପ ହେଇଗଲା, ପଡ଼ିଶା ଲୋକର ଦୁଇଟାକ ଆଖି ଖରାପ ହେଇଯାଉ। ମୋର ଗୋଟିଏ ଘର ପୋଡ଼ିଗଲା, ତାର ସବୁଯାକ ଘର ପୋଡ଼ିଯାଉ। ଆମେ ଠାକୁରଙ୍କୁ ଡାକିବା ଏଇ କଥା ପାଇଁ। ଯେମିତି ଗଜ ସ୍ନାନ କରି ସାରିଲା ପରେ ପୁଣି ତାର ଶୁଣ୍ଢରେ ଧୂଳିକି ଆଣି ଦେହରେ ବଳି ପକାଏ, ଠାକୁରଙ୍କୁ ପ୍ରାର୍ଥନା କରିବା କିନ୍ତୁ ଅନ୍ୟର ଅନିଷ୍ଟ ପାଇଁ। ତେଣୁ ଯେଉଁମାନେ ଦମ୍ଭ ଗୁଣଯୁକ୍ତ ମତ୍ସର ଭାବକୁ ନେଇ ପ୍ରାଣୀମାନଙ୍କର ହିଂସା କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ସେମାନେ ତାମସିକ ଭକ୍ତ। ସେଇ ତାମସିକ ଭକ୍ତଙ୍କର କଥା ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।